ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ। ଜମିର କିସମ ପରିବର୍ତ୍ତନ କରିବା ପାଇଁ ନେଉଥିଲେ ଲାଞ୍ଚ। ତେବେ ଲାଞ୍ଚ କାରବାର ବନ୍ଦ କରି ସରକାରୀ କାର୍ଯ୍ୟକ୍ରମରେ ସ୍ୱଚ୍ଛତା ଆଣି ସାଧାରଣ ଲୋକଙ୍କୁ ସହଜରେ ସେବା ଯୋଗାଇ ଦେବା ପାଇଁ ସରକାରୀ ସ୍ତରରେ ବିଭିନ୍ନ ନୀତି ନିୟମ ପ୍ରଣୟନ କରାଯାଉଛି। ଏଭଳି ଏକ ଲଜ୍ଜାଜନକ ଘଟଣା ଆଜି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ତହସିଲରେ ଘଟିଥିବା ଦେଖିବାକୁ ମିଳିଛି। ଏଠାରେ କାର୍ଯ୍ୟରତ ବରିଷ୍ଠ କିରାଣୀ ତଥା ନାଜିର ନବକିଶୋର ଦାସ ନିଜର ଦାୟିତ୍ୱବୋଧତା ଓ ସାଧୁତାକୁ ବନ୍ଧା ପକାଇ 1500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି। ଘଟଣା ଅନୁସାରେ କୁଳିଆଣା ତହସିଲ ଅଧୀନ ଗାଙ୍ଗରାଜ ଅଞ୍ଚଳରେ ସରୋଜ କୁମାର ପ୍ରଧାନଙ୍କ ସ୍ତ୍ରୀ ନାମରେ ଥିବା 6 ଡିସମିଲ ଶାରଦ 2 କିସମ ଜମିକୁ ଘର ବାଡ଼ିକୁ ପରିବର୍ତ୍ତନ କରିବା ପାଇଁ ଦୀର୍ଘ ଦିନ ଧରି ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଥିଲେ। ଶେଷରେ ନାଜିର ତାଙ୍କୁ 1500 ଟଙ୍କା ଲାଞ୍ଚ ଦେବାକୁ କହି 1110 ଟଙ୍କା ସରକାରୀ ଖର୍ଚ୍ଚ ଭାବେ ମାଗିଥିଲେ। ଏନେଇ ସରୋଜ ମୟୂରଭଞ୍ଜ ଭିଜିଲାନ୍ସ ଟିମ୍ ସହ ଯୋଗାଯୋଗ କରିଥିଲେ। ଆଜି କୁଳିଅଣା ତହସିଲ ଅଫିସ ମଧ୍ୟରେ ନବକିଶୋର ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଟିମ୍ ତାଙ୍କୁ ଟଙ୍କା ସହ କାବୁ କରିନେଇଥିଲେ। ଉକ୍ତ ଚଢ଼ାଉରେ ମୟୂରଭଞ୍ଜ ଭିଜିଲାନ୍ସ ଟିମ୍ ପକ୍ଷରୁ ଡିଏସ୍ପି ଶରତ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଇନ୍ସପେକ୍ଟର ଅନିରୁଦ୍ଧ ନାୟକ, ଲଳିତ ରାଉତ, ତରୁଣ କୁମାର ପଲବାବୁ, ମନୋରଞ୍ଜନ ବେହେରା ପ୍ରମୁଖ ସାମିଲ ଥିଲେ।
କୁମାର ପ୍ରଧାନ।
କ'ଣ ଘଟଣା ହେଇଛି?
ଘଟଣା ଆମ ଯେଉଁ 6 ଡିସମିଲ ଜାଗାକୁ ଯେଉଁ ଘରବାଡ଼ି ପଟ୍ଟା ବାହାରି ସାରିଲା ପରେ ତାକୁ କନଭରସେସନ୍ ପାଇଁ ମୁଁ ଆପ୍ଲାଏ କଲି ଆଫ୍ଟର 3 ମନ୍ଥ। ତାପରେ ମୁଁ ଛୁଟି ଆସିଲା ପରେ ଏବେ ଗୋଟେ ମାସ ଛୁଟି ନେଇକି ଆସିଛି, ମୁଁ ଡିଫେନ୍ସରେ ଅଛି। ତ ଆଇଲା ପରେ ତାପରେ ସେ ଯେ ଆମର ତହସିଲ ଅଫିସରେ ଯିଏ ନାଜିର ସେକ୍ସନରେ ବସନ୍ତି ନବବାବୁ, ତାଙ୍କ ପାଖକୁ ଆସିଲି। ତାପରେ ମୁଁ ଆପ୍ଲାଏ କରିକି ଯାଇଥିଲି ଏଠି ଯେତେବେଳେ ମାନେ ନେକ୍ସଟ ଯେତେବେଳେ ଆପ୍ଲାଏ କଲି ସେତେବେଳେ ଆସିଥିଲି ଛୁଟି। ତାପରେ ଆପ୍ଲାଏ କରିକି ପୁଣି ଆଉଥରେ ଏବେ ନେକ୍ସଟ ଆସିଲି, ଏବେ ଆସିଛି ମୁଁ ଜାନୁଆରୀ ଆସିଥିଲି। ତ ତାଙ୍କ ପାଖକୁ ଯେତେବେଳେ ଗଲି ମୁଁ, ତ ସିଏ ଆଜି ନାହିଁ, ଡେଟ୍ ନାହିଁ, କାଲି 10 ଦିନ ପରେ ଆସନ୍ତୁ। ତାପରେ ମୁଁ କହିଲି, ସାର୍, କିଛି ଆପଣ ଛୁଟି ମୋର ସରିଯାଉଛି, ତ ମୋତେ ଟିକେ କିଛି କରେଇ ଦିଅନ୍ତୁ, ଆଉ ମୁଁ ଏଇଟା ଲୋନ୍ ଆପ୍ଲାଏ କରିବି ହୋମ୍ ଲୋନ୍ ପାଇଁ। ତ ତାପରେ ସିଏ ମୋତେ କହିଲେ ମାନେ ଆମର ଖର୍ଚ୍ଚ କିଛି ଅଛି।
ସେ କେତେ ଟଙ୍କା ଆପଣ ମାଗିଥିଲେ?
ସିଏ 1500 ଟଙ୍କା ମାଗିଲେ। ମୁଁ କହିଲି, ଠିକ୍ ଅଛି ସାର୍, ଆପଣଙ୍କୁ 1500 ଟଙ୍କା ଦେଇଦେବି, କିନ୍ତୁ ମୋ କାମଟା ଟିକେ ଜଲ୍ଦି କରିଦିଅନ୍ତୁ। ଆଉ ଯେହେତୁ ସେ ଲାଞ୍ଚ ନେବା କଥା କହିଲା, ତାପରେ ମୁଁ ଆସିକି ଏଠି ଭିଜିଲାନ୍ସ ଅଫିସ୍ ବାରିପଦାରେ ଆସିକି ଏଠି ଗୋଟେ ଆପ୍ଲିକେସନ୍ ଦେଲି। ତାପରେ ଆଜି ଯାଇକି ଆମେ ତାକୁ ନବାବୁକୁ ରେଡ଼ ହ୍ୟାଣ୍ଡ ଧରିଲୁ। ଆଉ
ସେଇଟା ସେ ପଇସା କୋଉଠି ତାଙ୍କ ଅଫିସ୍ ଭିତରେ ନେଉଥିଲା ନା କୋଉଠି ନେଉଥିଲା?
ଅଫିସ୍ ଭିତରେ, ତାଙ୍କ ନାଜିର ବ୍ରାଞ୍ଚ ଭିତରେ।
ମୟୂରଭଞ୍ଜରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।